ଆଜି ବଡ଼ ସୌଭାଗ୍ୟର ଦିନ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ଆମର ଡ୍ରାଇଭର ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ ମହୋଦୟ ପ୍ରିୟ ଆଦିତ୍ୟ ଭାଇ ଆସି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ବଡ଼ ଖୁସି ଲାଗିଲା। ଦୀର୍ଘ ବହୁତ ସମୟ ହେଲା ବସି ଆମେ ଆଲୋଚନା କରୁଥିଲୁ ମଧ୍ୟ। ଆଉ ଯାହା ହଉ, ଏତିକି ଖୁସି ଲାଗିଲା, ଭାଇ ଆସିକି ଆମ ପାଖରେ ଏତେ ସମୟ ଦେଇକି ବସିକି ଆମକୁ ଦୁଇ ପଦ ବାର୍ତ୍ତା ମଧ୍ୟ ରଖିଛନ୍ତି। ଆଉ ବଡ଼ ଭାଇ ତ ଆସିଛନ୍ତି, ଆମେ ନିହାତି ଆମ ଡ୍ରାଇଭର ମହାସଂଘ ତରଫରୁ, ଦଶପଲ୍ଲା ବ୍ଲକ ତରଫରୁ ଭାଇଙ୍କୁ ସମ୍ମାନିତ କରୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁନଶ୍ଚ ଅନୁରୋଧ କରିବି ଆମର ଦଶପଲ୍ଲା ବ୍ଲକର ସଭାପତି ମହୋଦୟ ଚନ୍ଦ୍ରକାନ୍ତ ଭାଇଙ୍କୁ, ସାର୍ଙ୍କୁ ସମ୍ମାନିତ କରିବା ପାଇଁ। ଆଜି ଦଶପଲ୍ଲା ବ୍ଲକର ଏତିକି ଭାଗ୍ୟ, ଯୋଉଟା କି ନୟାଗଡ଼ ଜିଲ୍ଲାରେ ଦଶପଲ୍ଲା ବ୍ଲକ ସବୁବେଳେ କଥା କମ କହିକି କାମ ଅଧିକା ଦେଖେଇଥାଏ। ତ ସେଇଟା ହଉଛି ମାନେ ବହୁତ ବଡ ଆଟ୍ରାକ୍ସନ ଜିନିଷ। ନିହାତି ରାଜ୍ୟର କୋଷାଧ୍ୟକ୍ଷ ମହୋଦୟ ଯିଏକି ଆଦିତ୍ୟ ଭାଇ ସଦାସର୍ବଦା ଏମିତି ଗୋଟିଏ ଗୋଟିଏ କଥା କୁହନ୍ତି, ପରଫେକ୍ଟ ବାର୍ତ୍ତା ଦିଅନ୍ତି, ଯୋଉ ବାର୍ତ୍ତା ଗୁଡ଼ିକ ସେ ବାର୍ତ୍ତା ଗୁଡ଼ିକ ମାନେ ବହୁତ ଆଗ୍ରହଣୀୟ ବାର୍ତ୍ତା।
ଟିକେ
ତେଣୁକରି ଆଜି ଆମେ ବଡ ଭାଇଙ୍କୁ ପାଇ ବହୁତ ଖୁସି ହେଇଛୁ। ଦଶପଲ୍ଲା ବ୍ଲକ ତରଫରୁ ନିଶ୍ଚିତ ସମସ୍ତ ଭାଇମାନଙ୍କୁ କୃତଜ୍ଞ ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିହାତି ଆମର ଜିଲ୍ଲା ସମ୍ପାଦକ ମହୋଦୟ ଏବଂ ଦଶପଲ୍ଲା ବ୍ଲକର ସମ୍ପାଦକ ମହୋଦୟଙ୍କୁ ମଧ୍ୟ ଭାଇଙ୍କ ସାଥିରେ ସମ୍ମାନିତ କରୁଛୁ। କରିବି ଭାଇ ବାର୍ତ୍ତା।
ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ବ୍ରହ୍ମପୁର ଯାଉଥିଲୁ, ଯେହେତୁ ସମୟ ଆମ ପାଖରେ ଟିକେ ଅଛି, ତ ନିହାତି ବସିକି ଭାଇମାନଙ୍କ ସହ ଆଲୋଚନା କଲି। ଆଉ ଆପଣମାନଙ୍କର ଦଶପଲ୍ଲାର ଯାହା ବି ଯେଉଁ ଅଫିସ ଗୃହ ଯାହା ବି କରିଛନ୍ତି, ଆପଣମାନଙ୍କର ଏକତ୍ରିତ ଦେଖିକିରି ଏଇସବୁ ଭିଜୁଆଲ ତ ଆପଣମାନେ ଜାଣିପାରୁଥିବେ ସାରା ଓଡିଶା। ନିହାତି ଆମେ 4 ବର୍ଷ ଭିତରେ ସଂଗଠନ ଭିତରେ ଫାଷ୍ଟ ଫେଜ୍ରେ ଯେଉଁ କୁହାଯାଏ ଅଫିସ ଘର, ଏଇ ଗୋଟେ ଫାଷ୍ଟ ଫେଜ୍ର ଘର, ମାନେ ସଂଘର ଯେତେବେଳେ ଷ୍ଟାର୍ଟିଂ ହେଲା ସଂଘ, ବର୍ଷେ ପିରିୟଡ଼ ଭିତରେ ଯେଉଁ ଗୁଡ଼ାକ ଅଫିସ ଘର ହେଇଛି, ଯେମିତି ନରସିଂହପୁର ହେଇଥିଲା ଆମର ୟା ପରେ ତ କିଛି ପ୍ରଥମ ଫେଜ୍ର ଘର, ଏଇଗୁଡ଼ାକ ସବୁ ପ୍ରଥମ ଫେଜ୍ର ଘର।
ଫାଷ୍ଟ ନରସିଂହପୁର ଆମ ପରେ ହେଇଛି। ଷ୍ଟାର୍ଟ
ଆଉ ସେଇ ଟାଇମ୍ରେ ଯେଉଁ ମଜବୁତ ହିସାବରେ ତାପରେ ଚାଲିଛି, ଆଜି ବି ମଜବୁତ ହିସାବରେ ଚାଲିଛି। ଏକତା ଭାଇଚାରା ଆଉ ବଜାୟ ରଖନ୍ତୁ। ନିହାତି ଆମେ ହୁଏତ ସକ୍ସେସ୍ ବର୍ତ୍ତମାନ ଆମେ ଗୋଟେ ପ୍ରକାର ହେଇପାରିନାହାନ୍ତି, କିନ୍ତୁ କିଛି ପ୍ରକାର ହେଇଛି। ଆଗାମୀ ଦିନରେ ଆମେ ନିହାତି ଚେଷ୍ଟା ରଣନୀତି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆମେ ବି ଅଲରେଡ଼ି ପ୍ରିପାରେସନ୍ ହେଇଗଲୁ ନା, 30 ଜିଲ୍ଲାର ଅଲରେଡ଼ି ଚାଲିଲାଣି ବି ଆମର। ନିହାତି ଯେହେତୁ ସରକାର ନୂଆ ଆସିଲେ, ଆମେ 7-8 ମାସର ସମୟ ବି ଦେଇଥିଲୁ, ତାଙ୍କ ଭିତରେ ତାଙ୍କର ବେସ୍ ବନିନଥିଲା, କିନ୍ତୁ ଆମେ ବର୍ତ୍ତମାନ ସରକାରକୁ ଦାବିପତ୍ର ମଧ୍ୟ ଦିଆସରିଛି ନା। ଯଦି ସରକାର କିଛି ଆମକୁ ନ ଦେଉଛନ୍ତି, ଆମେ ନିହାତି ତା ପାଇଁ ବି ରଣନୀତି ପ୍ରସ୍ତୁତି ଆମର ରାଜ୍ୟ କମିଟି ତରଫରୁ ହେଇସାରିଛି ନା। ନିହାତି ଆଗାମୀ ଦିନରେ ଆମେ ଡ୍ରାଇଭରମାନଙ୍କ ପାଇଁ ଆଉ କିଛି ବି ଫ୍ୟାସିଲିଟି ଦେଇକରି ଡ୍ରାଇଭରମାନଙ୍କୁ କେମିତି ଆଗକୁ ନେବା ତା ପାଇଁ ପ୍ରୟାସ ଜାରି ରହିବ। ନମସ୍କାର, ଜୟ ଜଗନ୍ନାଥ।
ଜୟ।